ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଆସିକି ମୁଁ ଆମର ଘରେ ଯାଜପୁରରେ ପହଞ୍ଚି ସାରିଛି ବାପଘରେ। ଆଜି ଆପଣଙ୍କୁ ମୁଁ ଦେଖେଇବି, ପ୍ରାୟ 13-14 ବର୍ଷ ହେଇଗଲା ଦୋଳ ପୂର୍ଣ୍ଣିମା ଟାଇମ୍ରେ, ହୋଲି ଟାଇମ୍ରେ ଆପଣ ଜାଣିଥିବେ ଠାକୁରମାନେ ସବୁ ଘରକୁ ଆସନ୍ତି। କିନ୍ତୁ କଟକ ଆଡ଼େ ତ ମୁଁ ସେମିତି ଦେଖିନି, କିନ୍ତୁ ବାହା ହେଇସାରିଲା ପରେ ମୁଁ ଆଉ ଦେଖିନଥିଲି। 13-14 ବର୍ଷ ହେଇଗଲା। ଆଜି ଦେଖିବାକୁ ଦେଖେଇବି ଆପଣଙ୍କୁ ଠାକୁର କେମିତି ଆସୁଛନ୍ତି। ବହୁତ ବର୍ଷ ପରେ ଦେଖିବାର ସୁଯୋଗ ମିଳିଛି। ଦୋଳ ଟାଇମ୍ରେ ଯେଉଁ ଠାକୁର ଆସନ୍ତି। ଏଠି ସବୁ ପିଲାମାନେ ବସିଛନ୍ତି, ହୋଲି ଖେଳିବା ପାଇଁ ପୁରା ଅପେକ୍ଷା କରି ରହିଛନ୍ତି। ହୋଲି ଆସିଗଲାଣି, ଆଉ ଗୋଟେ ଦିନ ରହିଲା ହୋଲି, କେମିତି ହୋଲି ଖେଳିବେ। ଆଜି ଠାକୁର ଆସିବେ, ସମସ୍ତେ ବସିଛନ୍ତି ଠାକୁର ଆସିଲେ ଦେଖିବେ ବୋଲି। ମୁଁ ଆପଣଙ୍କୁ ଦେଖେଇବି ଦୋଳର ଠାକୁର। ପିଲାମାନେ ପୁରା ବହୁତ ଏନ୍ଜୟ କରୁଛନ୍ତି।
କୃଷ୍ଣ ରାଧା କୃଷ୍ଣ।
9ଟା ହେଲା।
ରାଧା କୃଷ୍ଣ।
ବ୍ୟାକ୍ କର।